ସାଧୁ ଲୂକଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର ଅଧ୍ୟାୟ 17, ପଦ ସଂଖ୍ୟା 10 ଏବଂ 11 ପଦ ପର୍ଯ୍ୟନ୍ତ। ତୁମେମାନେ ମଧ୍ୟ ତୁମମାନଙ୍କୁ ଦିଆଯାଇଥିବା କାର୍ଯ୍ୟ ଶେଷ କରି କୁହ, ଆମେ ଅଯୋଗ୍ୟ ଦାସଗଣ, ଆମେ ଆମର କର୍ତ୍ତବ୍ୟ ମାତ୍ର କରିଛୁ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ପ୍ରଭୁଙ୍କର ଜୟ। ଖ୍ରୀଷ୍ଟଙ୍କ ପ୍ରେମରେ ମୋର ପ୍ରିୟର ବାପା, ମା, ଭାଇ ଓ ଭଉଣୀମାନେ, ଆପଣମାନଙ୍କ ସମସ୍ତଙ୍କୁ ଜୟ ଯୀଶୁ। ଗୋଟିଏ ଗାଁରେ ଗୋଟିଏ ଅଙ୍ଗନବାଡ଼ି ଦିଦି ଥାଆନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ଅଙ୍ଗନବାଡ଼ି ଦିଦିଙ୍କର କାର୍ଯ୍ୟ। ଜନ୍ମରୁ ମରଣ ପର୍ଯ୍ୟନ୍ତ ସେମାନେ ହିଁ ପ୍ରତ୍ୟେକ ଜିନିଷ ଲେଖିକି ରଖିଥାନ୍ତି। ହେଲେ ଗୋଟିଏ ଗ୍ରାମରେ ଗୋଟିଏ ଅଙ୍ଗନବାଡ଼ି ଦିଦି ଥାଆନ୍ତି, ତାହାଙ୍କୁ ସାହାଯ୍ୟ କରିବା ପାଇଁ ଆଉ ଗୋଟିଏ ସାହାଯ୍ୟକାରୀ ବ୍ୟକ୍ତି ରହିଥାନ୍ତି, ଯିଏକି ରୋଷେଇ ବାସ କରନ୍ତି, ଝାଡ଼ୁ ମାରନ୍ତି, ସବୁ ପ୍ରକାର କର୍ତ୍ତବ୍ୟ ସେ ପାଳନ କରୁଥାନ୍ତି। ବହୁତ ଭଲ ଲୋକ। ପ୍ରତ୍ୟେକ ଦିନ ସେଇ କାର୍ଯ୍ୟ ଚାଲିଥାଏ, ସାହାଯ୍ୟ କାର୍ଯ୍ୟ, ସାହାଯ୍ୟ କରିବା କାର୍ଯ୍ୟ। ପ୍ରତ୍ୟେକ ଦିନ ଦିଦି ଏବଂ ଏ ଯିଏ ସାହାଯ୍ୟ କରୁଛନ୍ତି, ସେମାନେ ମିଳିମିଶି କାର୍ଯ୍ୟ କରିଥାନ୍ତି। ଅଙ୍ଗନବାଡ଼ି ଦିଦି ଦିଦି ତେଣୁକରି ସଦାବେଳେ ସେ କହନ୍ତି, ଏଇଟା କର, ସେଇଟା କର, ଏ କାମ କର, ସେ କାମ କର। ପ୍ରତ୍ୟେକ ଜିନିଷ ସୁରୁଖୁରୁ ଭାବରେ ଚାଲିଥାଏ। ଗୋଟିଏ ଦିନ ଅଙ୍ଗନବାଡ଼ି ଦିଦି କହିଲେ ସେଇ ସାହାଯ୍ୟକାରୀଙ୍କୁ, ମୋ ଦ୍ୱାରା ତୁମର ଚାକିରି ଅଛି, କାରଣ ମୁଁ ତୁମକୁ ରଖିଥିବା ହେତୁ ତମେ ଆଜି ଚାକିରି ବୋଲି ଜାଣିଛ। ତମେ ଆଜି କ'ଣ ପାଇଁ ଏତେ ଡେରିରେ ଆସିଲ? ତାପରେ ଆରମ୍ଭ ହେଲା ସେମାନଙ୍କର କଳି କଜିଆ। ସେଇ ଅଙ୍ଗନବାଡ଼ି ଦିଦି ଭୁଲିଗଲେ କି ଗୋଟିଏ ବ୍ୟକ୍ତି ଆସିବା ଦ୍ୱାରା ତାଙ୍କର ସେଇ ସ୍କୁଲରେ ବା ତାଙ୍କର ସେଇ କାର୍ଯ୍ୟ ଅନୁଷ୍ଠାନରେ ଏତେ ସୁନ୍ଦର ମହାନ କାର୍ଯ୍ୟ ହେଉଛି। ଏବଂ ସେ ମଧ୍ୟ ଭୁଲି ଯାଇଥିଲେ କି ଦୁଇ ଜଣଙ୍କୁ ସରକାର ତରଫରୁ ସେମାନଙ୍କୁ ସାହାଯ୍ୟ ମିଳୁଛି, ସେମାନେ କାର୍ଯ୍ୟ କରିବା ପାଇଁ ଚାକିରି ମିଳିଛନ୍ତି। ଆଜିର ସୁସମାଚାରରେ ଆମେମାନେ ଜାଣିପାରିବା କୃତଜ୍ଞତା ଦେବା, ଅନ୍ୟକୁ ଦେଖାଣିଆ ନ କରି ଆମେ ନିଜେ କୃତଜ୍ଞତା ଜଣାଇବା ପାଇଁ ଆଜି ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କୁ କହୁଛନ୍ତି। ଆଜିର ଉପମାରେ ଆମେ ଜାଣିପାରୁଛୁ, ଯଦି ଗୋଟେ ଚାକର ତୁମମାନଙ୍କ ପାଇଁ ପ୍ରତ୍ୟେକ କାର୍ଯ୍ୟ କରନ୍ତି, ତେବେ କ'ଣ ତାହାକୁ କହିବ, ତୁମେ ଆସ, ମୋ ସହିତ ବସ, ଖାଅ ଏବଂ ଆସ ଆମେ ମଜା କରିବା? ତୁମ ପରିବାର ଯଦି ଗୋଟେ ବ୍ୟକ୍ତି ଆସୁଛି କାମ କରିବା ପାଇଁ, ତାହେଲେ ଗୋଟିଏ ପରେ ଗୋଟିଏ କାର୍ଯ୍ୟ କରିବ। ଯାହାକି ଆପଣମାନଙ୍କୁ ସେଇ କାହାଣୀ କହୁଥିଲି, ଗୋଟିଏ ବ୍ୟକ୍ତି ତାହାକୁ ସାହାଯ୍ୟ କଲା ପରେ ତାହାକୁ ଧନ୍ୟବାଦ ଦେବା ବଦଳରେ ତାହାଙ୍କୁ ଘୃଣା ସୃଷ୍ଟି ହେଲା। ପ୍ରତ୍ୟେକ ଖ୍ରୀଷ୍ଟିଆନ ବ୍ୟକ୍ତିମାନେ ଆମେମାନେ ସଦାବେଳେ ଜାଣିବାର ଅଛି, ମୋର କର୍ତ୍ତବ୍ୟ ମୁଁ କାର୍ଯ୍ୟ କରିଛି, ମୋର କର୍ତ୍ତବ୍ୟ ମୁଁ ପାଳନ କରିଛି, ମୋର କାର୍ଯ୍ୟ ମୁଁ ଉତ୍ତମ ଭାବରେ ମୁଁ ତୁଲାଇଅଛି, କାରଣ ମୁଁ ଗୋଟିଏ ଖ୍ରୀଷ୍ଟିଆନ, ଯାହାକି ମୋତେ ଈଶ୍ୱର ଦେଇଥିବା କାର୍ଯ୍ୟ ମୁଁ ତୁଲାଉଅଛି। ତାହା ହିଁ ଆମମାନଙ୍କର ମନ ପ୍ରାଣରେ ରହିବା ଦରକାର। ତେଣୁ ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କୁ କହନ୍ତି କି ଆମେ ସମସ୍ତେ ନିଜ ନିଜର କର୍ତ୍ତବ୍ୟ ପାଳନ କରୁଅଛୁ, କାରଣ ଈଶ୍ୱର ଆମ ସମସ୍ତଙ୍କୁ କର୍ତ୍ତବ୍ୟ ଦେଇଅଛନ୍ତି। ମୁଁ ଯଦି ବାପା, ମୋର କର୍ତ୍ତବ୍ୟ; ମୁଁ ଯଦି ମା, ମୋର କର୍ତ୍ତବ୍ୟ; ମୁଁ ଯଦି ପିଲା, ମୋର କର୍ତ୍ତବ୍ୟ; ମୁଁ ଯଦି ଛାତ୍ର, ମୋର କର୍ତ୍ତବ୍ୟ; ମୁଁ ଯଦି ଶିକ୍ଷକ, ମୋର କର୍ତ୍ତବ୍ୟ। ପ୍ରତ୍ୟେକ ବ୍ୟକ୍ତି ଆମମାନଙ୍କର କର୍ତ୍ତବ୍ୟ ଅଛି। ଶେଷରେ ଆମର କର୍ତ୍ତବ୍ୟ ପାଳନ କଲା ପରେ ଆମେମାନେ କହିପାରିବା, ଏହା କେବଳ ମୋର କର୍ତ୍ତବ୍ୟ, ଈଶ୍ୱର ମୋତେ ଦେଇଛନ୍ତି। ତେଣୁ ଏହି ସଂସାରରେ ଆମେମାନଙ୍କୁ ଅନ୍ୟକୁ ଦେଖାଇବା ବଦଳରେ ଆମେମାନେ ସମସ୍ତେ କର୍ତ୍ତବ୍ୟ ପରାୟଣ ହେବା ଦରକାର, ଯାହାକି ଆମେମାନେ ନିଜେ ଜାଣିପାରିବା, ଯାହାକି ଆମେମାନେ ନିଜେ କହିପାରିବା, ଏହା ଈଶ୍ୱରଙ୍କର ଦାନ। ଆଜି ଯଦି ମୁଁ ଏହି ସ୍ଥାନରେ ଅଛି, ଆଜି ଯଦି ମୋର ପରିବାର ଉତ୍ତମ ଭାବରେ ଚଳୁଛି, ଆଜି ଯଦି ମୋ ପରିବାରରେ ଉତ୍ତମ ଘର ଅଛି, ଆଜି ଯଦି ମୋତେ ଚାକିରି ମିଳିଛି, ଆଜି ଯଦି ମୋତେ କିଛି କାର୍ଯ୍ୟ କରିବା ପାଇଁ ମିଳିଛି, ଆଜି ଯଦି ମୁଁ କାହାକୁ ସାହାଯ୍ୟ କରିପାରୁଛି, ଆଜି ଯଦି ମୋତେ କିଏ ଯଦି ସାହାଯ୍ୟ କରୁଛନ୍ତି, ତାହା ମାନେ ପ୍ରତ୍ୟେକ କର୍ତ୍ତବ୍ୟ ସମସ୍ତେ ଲିଭାଉଛନ୍ତି। ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ଏହି ଜଗତରେ, ଏହି ପୃଥିବୀରେ ଅନେକ ଲାଳାୟିତ ବ୍ୟକ୍ତି ଅଛନ୍ତି, ସ୍ୱାର୍ଥପର ବ୍ୟକ୍ତି ଅଛନ୍ତି, ସ୍ୱାର୍ଥମୟ ଜୀବନଯାପନ କରିବା ବ୍ୟକ୍ତି ଅଛନ୍ତି, ଯେଉଁ ବ୍ୟକ୍ତିମାନେ ନିସ୍ୱାର୍ଥପର ଜୀବନଯାପନ କରିବା ପାଇଁ ଚାହାନ୍ତି ନାହିଁ। କିନ୍ତୁ ପ୍ରତ୍ୟେକ ଖ୍ରୀଷ୍ଟିଆନ ହିସାବରେ ଆମେମାନେ ସମସ୍ତେ ଖ୍ରୀଷ୍ଟିଆନ, ଆମେମାନେ ସମସ୍ତେ ଯୀଶୁଖ୍ରୀଷ୍ଟଙ୍କୁ ଅନୁସରଣ କରୁଥିବା ବ୍ୟକ୍ତି, ଯେଉଁ ବ୍ୟକ୍ତି ଯୀଶୁଖ୍ରୀଷ୍ଟ ନିଜେ କହିଲେ, ମୁଁ ଏହି ଜଗତର ଜ୍ୟୋତି, କିନ୍ତୁ ମୋ ଦ୍ୱାରା ମୋ ଠାରେ ଯେଉଁ ବ୍ୟକ୍ତି ଚାଲିବ ସେ କେବେ ଅନ୍ଧକାରରେ ରହିବ ନାହିଁ, କାରଣ ସେ ନିସ୍ୱାର୍ଥପରରେ କାର୍ଯ୍ୟ କରିବ। ତେଣୁ ଆମର ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟ କ୍ରୁଶରେ ଝୁଲି ଆମ ସମସ୍ତଙ୍କୁ ଶିଖାଇଲେ, ମୁଁ ତୁମମାନଙ୍କୁ ଏହି ପ୍ରକାର ଭାବରେ ପ୍ରେମ କରୁଛି, ମୋର ନିସ୍ୱାର୍ଥପର ଶିଖ ଏବଂ ପରସ୍ପରକୁ ପ୍ରେମ କର ଏବଂ କୃତଜ୍ଞତା ସହିତ ଜୀବନ ଯାପନ କର, କାରଣ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସମୟ ତୁମମାନଙ୍କର ହେଉଛି କୃତଜ୍ଞତାର ସମୟ। ଆସନ୍ତୁ ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ଆମେମାନେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଆମର ପ୍ରତ୍ୟେକ ଜୀବନ ପାଇଁ, ପ୍ରତ୍ୟେକ ଉପହାର ପାଇଁ, ପ୍ରତ୍ୟେକ ଅନୁଗ୍ରହ ପାଇଁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସେହି ଅନୁଗ୍ରହ ଦିଅନ୍ତୁ, ଯଦ୍ୱାରା ଆମେମାନେ ସଦା ସମୟରେ କହିବା, ଆମେ ସମସ୍ତେ ଅଯୋଗ୍ୟ ଦାସଗଣ, ଏହା କେବଳ ତାଙ୍କର ଅନୁଗ୍ରହ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କର ଅନୁଗ୍ରହରେ ଆମ ସମସ୍ତଙ୍କୁ ପରିଚାଳିତ କରନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେ। ଜୟ ଯୀଶୁ। ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ଆପଣମାନେ ଜାଣନ୍ତି ଏହା ଆମର ଛୋଟିଆ ପ୍ରୟାସ। କେବଳ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ପ୍ରାର୍ଥନା, ଆପଣମାନଙ୍କ ସହଯୋଗରେ ଆମେମାନେ ଏହି ବାକ୍ୟକୁ ସାରା ପୃଥିବୀରେ ପ୍ରସାରଣ କରିପାରିବୁ। ଆମେମାନେ ଚିନ୍ତା କରିଅଛୁ ଲାଇଭ୍ ଟେଲିକାଷ୍ଟ କରିବା ପାଇଁ, ଲାଇଭ୍ରେ ଆପଣମାନଙ୍କୁ ପ୍ରଚାର କରିବା ପାଇଁ। ଯଦି ଆମମାନଙ୍କୁ ଏହି ପ୍ରକାର କରିବା ପାଇଁ ହେଲେ ଆମମାନଙ୍କୁ ସବସ୍କ୍ରିପସନ୍ ଦରକାର ପଡ଼ୁଛି। ତେଣୁକରି ଏହି ଛୋଟ ପ୍ରୟାସ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ, ଯେଉଁ ବ୍ୟକ୍ତିମାନେ ନୂତନ ଭାବରେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି, ଆମେମାନେ ମିନତି କରୁଛୁ, ଆପଣମାନେ ଆମର ଚ୍ୟାନେଲକୁ, ଏହି ଗଲଗଥା ଆରାଧନାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଯଦ୍ୱାରା ଆମେମାନେ ଅଧିକରୁ ଅଧିକ ନୂତନତା ଭାବରେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବୁ। ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆମମାନଙ୍କର ଇନଷ୍ଟାଗ୍ରାମ ଅଛି, ଯାହାକି ଗଲଗଥା ଆରାଧନା। ଆପଣମାନେ ଆସନ୍ତୁ, ଫଲୋ କରନ୍ତୁ, ଯଦ୍ୱାରା ଆସନ୍ତୁ ମିଳିମିଶି ଆମେମାନେ ପ୍ରଭୁଙ୍କର ସୁସମାଚାର ପ୍ରଚାର କରିପାରିବା। ସମସ୍ତଙ୍କୁ ଜୟ ଯୀଶୁ।